ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ହାଲେଲୁୟା, ଜୟ ଯୀଶୁ। ଆଜିର ପଠନ ପାଇଁ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 25 ପଦଠାରୁ ଆମେ ଶୁଣିବା। ଲୋକମାନେ ସମୁଦ୍ରର ଅପର କୂଳରେ ଯୀଶୁଙ୍କୁ ଦେଖି ପଚାରିଲେ, "ରବି, ଆପଣ କେତେବେଳେ ଏଠାକୁ ଆସିଲେ?" ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, "ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେମାନେ ମୋର ଅନ୍ୱେଷଣ କରୁଅଛ ମୋର ଅଲୌକିକ କାର୍ଯ୍ୟଗୁଡ଼ାକ ଦେଖିବା ହେତୁ ନାହିଁ, ବରଂ ରୁଟି ଭୋଜନ କରି ତୃପ୍ତ ହୋଇଥିବା ହେତୁ। ନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ, ବରଂ ଅନନ୍ତ ଜୀବନଦାୟକ ଖାଦ୍ୟ ସକାଶେ ପରିଶ୍ରମ କର, ଯାହା ମନୁଷ୍ୟପୁତ୍ର ତୁମମାନଙ୍କୁ ପ୍ରଦାନ କରିବେ। କାରଣ ସେଥି ସକାଶେ ପିତା ଈଶ୍ୱର ତାହାଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି।" ତତ୍ପରେ ସେମାନେ ତାହାଙ୍କୁ କହିଲେ, "ଈଶ୍ୱରଙ୍କ କାର୍ଯ୍ୟ ସାଧନ କରିବା ଲାଗି ଆମ୍ଭମାନଙ୍କୁ କ'ଣ କରିବା ଆବଶ୍ୟକ?" ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଯାହାଙ୍କୁ ସେ ପ୍ରେରଣା କରିଅଛନ୍ତି, ତାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କର କାର୍ଯ୍ୟ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରେଜ୍ ଦ ଲର୍ଡ, ଜୟ ଯୀଶୁ, ହାଲେଲୁୟା। କୁହ, ପ୍ରଭୁ, ତୁମର ଦାସ ଶୁଣୁଅଛି। ହେ ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସ ବାସ କର। ଭାଇମାନେ, 5000 ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ରୁଟି ବାଣ୍ଟିଦେଲା। ତା ଆର ଦିନ କେତେ ଲୋକମାନେ କାଫରନାମକୁ ଯାଇଥିଲେ ଯୀଶୁଙ୍କୁ ଭେଟିବା ପାଇଁ। ଯୀଶୁଙ୍କୁ ଭେଟି ନମସ୍କାର ଦେବାରୁ ସେ ପ୍ରତ୍ୟୁତ୍ତରରେ କହୁଛନ୍ତି, ତୁମେମାନେ ଏହି ନଶ୍ୱର ରୁଟି ଭୋଜନ କରିବା ପାଇଁ ତୁମେମାନେ କାକୃତି ହୁଅ ନାହିଁ, ପରିଶ୍ରମ କର ନାହିଁ। ଏହିଭଳି କହି ଯୀଶୁ ସେମାନଙ୍କୁ ପ୍ରତ୍ୟୁତ୍ତର ଦେଲେ, ବରଂ ତୁମେମାନେ ଅନନ୍ତ ଜୀବନଦାୟକ ରୁଟି ପାଇ ପରିଶ୍ରମ କର, ଯାହା ତୁମକୁ ମନୁଷ୍ୟପୁତ୍ର ପ୍ରଦାନ କରିବେ। ଏଥିରୁ ଆମେ ଜାଣିପାରିବା ଯେ ରୁଟି ଦୁଇଟା ପ୍ରକାର ମଧ୍ୟ ଅଛି। ଗୋଟିଏ ହେଉଛି ଶାରୀରିକ ଆହାର ରୁଟି, ଆଉ ଗୋଟିଏ ଅଛି ଆତ୍ମୀୟ ଆହାର ରୁଟି। ଆମ୍ଭେମାନେ ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 4 ପଦରେ ଆମେ ଏ ଘଟଣା ଦେଖୁଛୁ। 40 ଦିନର ଉପବାସ ପରେ ଯୀଶୁଙ୍କୁ କ୍ଷୁଧା ଲାଗୁଛି ବହୁତ। 40 ଦିନ ତ ଉପବାସ। ମରୁପ୍ରାନ୍ତରେ ସେଠାରେ ଗଛପତ୍ର ନାହିଁ, ଫଳମୂଳ କିଛି ନାହିଁ, ଗହମ କି ଚାଉଳ କିଛି ନାହିଁ, ରନ୍ଧା ନାହିଁ, ଭଡ଼ା ନାହିଁ। ଏହିଭଳି ଗୋଟିଏ ସ୍ଥାନରେ ସେ ପ୍ରଲୋଭନକାରୀ ଶୈତାନ ଆସି ଯୀଶୁଙ୍କୁ କହୁଛନ୍ତି, ତୁମେ ତ ଈଶ୍ୱରଙ୍କର ପୁତ୍ର ବୋଲି କହୁଛ, ତୁମେ କାହିଁକି ଏହି ପଥର ଗୁଡ଼ାକୁ ରୁଟି କରି ବଦଳାଇ କରିକିରି ତୁମର ଭୋକ ମେଣ୍ଟନ କରୁନାହଁ? ଯୀଶୁ କହିଲେ, ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, ଈଶ୍ୱରଙ୍କ ଠାରୁ ଆସୁଥିବା ପ୍ରତ୍ୟେକ ବାକ୍ୟରେ ମଧ୍ୟ ସେ ବଞ୍ଚିପାରିବ। ଏହିଭଳି କହି ଯୀଶୁ ଏହି ଆତ୍ମୀୟ ଆହାର ବିଷୟରେ ସେ ଶୈତାନକୁ ଉତ୍ତର ଦେଉଛନ୍ତି। ଅର୍ଥାତ୍ ଆମେ ଈଶ୍ୱରଙ୍କର ବାକ୍ୟ ପଠନ କଲେ ମଧ୍ୟ ଆମର ଆତ୍ମୀୟ ତୃଷା, ଆତ୍ମୀୟ କ୍ଷୁଧା ନିବାରଣ ହେଇପାରିବ ବୋଲିକିରି। ଆଉ ଗୋଟିଏ ଘଟଣା ଆମେ ପଢ଼ୁଛୁ ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ 32 ପଦରେ। ଅର୍ଥାତ୍ ଶିଷ୍ୟମାନେ ଖାଦ୍ୟ କିଣିବାକୁ ଯାଇଅଛନ୍ତି। ସେ ଅବସରରେ ଯୀଶୁ ସାମରିଆ ନାରୀ ସହିତ କଥା ହେଇକିରି ତାଙ୍କୁ ମନ ପରିବର୍ତ୍ତନ କରିବା ଲାଗିଛନ୍ତି। ଯେତେବେଳେ ଶିଷ୍ୟମାନେ ଫେରି ଆସି ଯୀଶୁଙ୍କୁ ଭୋଜନ ପାଇଁ ଡାକିଲା ବେଳକୁ ଯୀଶୁ କହୁଛନ୍ତି, ତୁମେମାନେ ଜାଣୁନଥିବା ପ୍ରକାର ଗୋଟିଏ ପ୍ରକାର ଭୋଜନ ମୋ ଠାରେ ଅଛି, ତାହା ମୁଁ ଖାଇସାରିଛି ବୋଲି କହୁଛନ୍ତି। ଭାଇ ଭଉଣୀମାନେ, ସେଥିରେ ପ୍ରଭୁଙ୍କୁ ପ୍ରକାଶ କରିଛନ୍ତି, ଈଶ୍ୱରଙ୍କର ଇଚ୍ଛା ସାଧନା କରି ଈଶ୍ୱରଙ୍କ ରାଜ୍ୟ ଘୋଷଣା କରିବାଟା ମଧ୍ୟ ଗୋଟିଏ ପ୍ରକାର ଆତ୍ମାର ତୃଷା କି କ୍ଷୁଧା ନିବାରଣ କରିବାର ଗୋଟିଏ ଉପାୟ ବୋଲିକିରି ଆମକୁ ସେ ପ୍ରକାଶ କରୁଅଛନ୍ତି। ଆମ୍ଭେମାନେ ସାଧାରଣତଃ ଯୀଶୁଙ୍କ ନିକଟରେ ଯାଇ ଆମର ଭୌତିକ ଆବଶ୍ୟକତା ସବୁ ଜଣାଇ ଦେଉଛୁ। ଅଧିକାଂଶ ଆମର ପିଲାମାନଙ୍କର ପାଠପଢ଼ା କି ପରୀକ୍ଷାରେ ପାସ୍ ହେବାଟା କି, ନହେଲେ ଗୋଟିଏ ପିଲାକୁ ଗୋଟିଏ ଚାକିରି ପାଇବାଟା କି, ନହେଲେ ରୋଗରୁ ମୁକ୍ତ ହେବା, ସ୍ୱାସ୍ଥ୍ୟ ପାଇବା, ଏ ବିଷୟ ଗୁଡ଼ାକ ଆମ୍ଭେମାନେ ଯୀଶୁଙ୍କ ପାଖକୁ ଯାଇକରି ଆମେ ଜଣାଇ ଦେଉଛୁ। ମାତ୍ର ଯୀଶୁ କ'ଣ କହୁଛନ୍ତି? ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 33 ପଦରେ, ତୁମେମାନେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କର, ଏ ବିଷୟ ସବୁ ଗୁଡ଼ାକ ସେଥି ସାଥିରେ ତୁମକୁ ମିଶିକରି ଦିଆହେବ ବୋଲି କହି ଯୀଶୁ ଏହି ଆତ୍ମୀୟ ଆହାରର ବିଷୟ, ଅର୍ଥାତ ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣର ବିଷୟରେ ଯୀଶୁ ଆମ୍ଭମାନଙ୍କୁ ଏ ପ୍ରକାର ଜଣାଇ ଦେଉଛନ୍ତି। ତେଣୁ ଯୀଶୁଙ୍କର ଏ ପାଞ୍ଚ ରୁଟିର ବୃଦ୍ଧିକରଣର ଅଦ୍ଭୁତର ଉଦ୍ଦେଶ୍ୟ ହେଉଥିଲା ସାରା ମାନବ ଜାତି ପାଇଁ ସେ ଆମ୍ଭମାନଙ୍କୁ ପ୍ରଦାନ କରିବାକୁ ଯାଉଥିବା ସେ ଅନନ୍ତ ସ୍ୱର୍ଗରୁ ଅବତୀର୍ଣ୍ଣ ଅନନ୍ତ ଜୀବନର ରୁଟି, ଏ ବିଷୟରେ ଆମକୁ ସୂଚନା ଦେବାଟା ଥିଲା ଯୀଶୁଙ୍କର ଗୋଟିଏ ଉଦ୍ଦେଶ୍ୟ। ଆମେମାନେ ମଧ୍ୟ ଏହାର ଆଉ ଗୋଟିଏ ପୂର୍ବ ସୂଚନା ପାଉଛୁ। ମରୁପ୍ରାନ୍ତରେ 40 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲ ଲୋକମାନେ ବୁଲି ବୁଲି ରହିବାକୁ ପଡ଼ିଲା ବେଳକୁ ସେମାନଙ୍କର ଆହାର ପାଇଁ ପିତା ପରମେଶ୍ୱର ଆକାଶରୁ ମାନ୍ନା ବର୍ଷଣ କରିଦେଇଥିଲେ। ଏହା ମଧ୍ୟ ଏହି ଅନନ୍ତ ଜୀବନ ରୁଟି, ଯେ ଦିବ୍ୟ ପ୍ରସାଦ ଯାହା ଯୀଶୁ ଆମ୍ଭମାନଙ୍କୁ ଅନ୍ତିମ ଭୋଜନ ସମୟରେ ପ୍ରଦାନ କରିବେ, ତାର ଗୋଟିଏ ସୂଚନା ଥିଲା। ଆଜି ଏହି କଥା ଚାଲି ରହୁଥିବା କଥା ଆମେ ଦେଖୁଛୁ। ପ୍ରତ୍ୟେକ ଦିନ ଆମର କାଥଲିକ ଗିର୍ଜାଘର ବେଦୀ ଗୁଡ଼ାକରେ ହଜାର ହଜାର ଲୋକମାନଙ୍କୁ ଆଧ୍ୟାତ୍ମିକ ଖାଦ୍ୟ ପ୍ରସ୍ତୁତ ହେଉଛି ଏବଂ ବିତରଣ ହେଉଛି। ଏହି ସବୁ ହିଁ ସେଇ ଯୀଶୁଙ୍କର ସେହି 5000 ଲୋକମାନଙ୍କୁ ଖୁଆଇଥିବା କଥାରେ ଆମର ସ୍ମରଣକୁ ଆସୁଛି। ଯୀଶୁଙ୍କର ନିର୍ଦ୍ଦେଶ କି ଉପଦେଶ ଅନୁଯାୟୀ ଆମେ ଏହି ନଶ୍ୱର ରୁଟିର ଅନୁସନ୍ଧାନରେ ଆମେ ସମୟ ସବୁ ବିତାଇବା ନାହିଁ। ଆମକୁ ଆବଶ୍ୟକ ଅଛି ଆମର ଆତ୍ମୀୟ କ୍ଷୁଧାର ନିବାରଣ ପାଇଁ ଦିବ୍ୟ ପ୍ରସାଦ। ତେଣୁ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନରେ ଏହି ଭୌତିକ ବିଷୟ ଗୁଡ଼ାକ ସବୁ ଦ୍ୱିତୀୟ ସ୍ଥାନ ଦେଇକରି ଆତ୍ମୀୟ ବିଷୟ ଗୁଡ଼ାକୁ ପ୍ରଥମ ସ୍ଥାନ ଦେଇକରି ଆମ୍ଭେମାନେ ପ୍ରଭୁଙ୍କର ଇଚ୍ଛା ସାଧନା କରିବା, ଆମର ଆତ୍ମୀୟ ତୃଷା ଏବଂ କ୍ଷୁଧା ନିବାରଣ କରିବା, ଏଥି ନିମନ୍ତେ ଆମେ ସମସ୍ତେ ପରିଶ୍ରମ କରିବା। ସମସ୍ତଙ୍କୁ ଜୟ ଯୀଶୁ।